ବ୍ରଜରାଜନଗରରେ ବିଜେପି ପାଇଁ ପ୍ରଚାର କଲେ ଆସାମ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ବେଲପାହାଡ଼ରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବ୍ରଜରାଜନଗର ବିଜେପି ବିଧାନସଭା ପ୍ରାର୍ଥୀ ସୁରେଶ ପୂଜାରୀ ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ଜୟ ଜଗନ୍ନାଥ, ଜୟ ନୃସିଂହନାଥରୁ ନିଜ ଅଭିଭାଷଣ ଆରମ୍ଭ କରି କଂଗ୍ରେସ ଏବଂ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଏବଂ ବିଜେଡି ବହୁ ବର୍ଷ ଓଡ଼ିଶାରେ ଶାସନ କରିଥିଲେ ହେଁ କୌଣସି ବିକାଶ ନ କରି କେବଳ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ତେଣୁ ମୋଦିଙ୍କ ଡବଲ ଇଞ୍ଜିନ ସରକାର ହିଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବ ବୋଲି କହିଛନ୍ତି ହିମନ୍ତ। ଓଡ଼ିଶାରେ ବିଜେପି ସରକାର ହେଲେ ରତ୍ନଭଣ୍ଡାର ଖୋଲାଯିବ। 3000 ବାର୍ଦ୍ଧକ୍ୟ ଭତ୍ତା, 3100 ଧାନ ମୂଲ୍ୟ, ସୁଭଦ୍ରା ଯୋଜନାରେ ମହିଳାଙ୍କ ଲାଭ, ନିଶା ମୁକ୍ତ, ଅପରାଧ ମୁକ୍ତ ରାଜ୍ୟ ଗଠନ ହେବ। ତେଣୁ ଓଡ଼ିଶାବାସୀ ବିପୁଳ ପରିମାଣରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ ଏବଂ ସୁରେଶ ପୂଜାରୀ ଓ ପ୍ରଦୀପ ପୁରୋହିତଙ୍କୁ ବିଜୟୀ କରନ୍ତୁ ବୋଲି କହିଛନ୍ତି ହିମନ୍ତ ବିଶ୍ୱଶର୍ମା। ସେ
जो बोले हैं पांडियन के बारे में।
मैं पांडियन का बारे में नहीं बोल रहा हूँ, मैं उड़ीसा का बारे में बोल रहा हूँ। कम से कम नवीन बाबू का माइक पकड़ने का काम एक उड़ीसा का युवाओं को मिलना चाहिए।
400 पार भी लेकर।
ममता दी ने कल खुद बोल दिया कि इंडिया का इंडी गठबंधन का सरकार बनने में मैं बाहर से सपोर्ट दूंगा। मतलब क्या है, उनको भी मालूम हो गया कि अभी बीजेपी का सरकार ही बनने वाला है, इसीलिए वो विरोधी पक्ष से अपना लाइन काटना शुरू कर दिया है।
आज संविधान के बारे में बोल रहे थे, राहुल गांधी संविधान के बारे में बोल रहे थे।
हमने बोल दिया ना, हमें संविधान से, संविधान में ही लिखा है यूनिफॉर्म सिविल कोड लाना है, तो हम संविधान को पालन करूंगा।
मोदी जी वो आज एक वीडियो वार्ता
कहाँ बोला है? राहुल बोला है ना?
जी, राहुल।
राहुल का बात भी आप सीरियसली लेते हैं।
ସେହିପରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ସହ ସାମଗ୍ରିକ ବିକାଶ କରିବେ ବୋଲି କହିଛନ୍ତି ସୁରେଶ ପୂଜାରୀ। ବ୍ରଜରାଜନଗରରେ ରେକର୍ଡ ସଂଖ୍ୟକ ଭୋଟରେ ବିଜେପି ବିଜୟୀ ହେବା ସହ ଓଡ଼ିଶାରେ ମଧ୍ୟ ସରକାର କରିବ ବୋଲି ସୁରେଶ ପୂଜାରୀ କହିଛନ୍ତି।
ନାଇଁ, ଦେଖୁନାହାନ୍ତି, ଯେଉଁମାନେ ଯେଉଁ ଜନସମାବେଶ ହେଇଥିଲା, ବିଜୟ ସଂକଳ୍ପ ସମାବେଶ, ସେଥିରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବକ ଆସିଥିଲେ, ମହିଳା ଆସିଥିଲେ, ବରିଷ୍ଠ ନାଗରିକ ମାନେ ମଧ୍ୟ ଆସିଥିଲେ, ତାଙ୍କର ଆଖିରେ ଅଗ୍ନିସ୍ଫୁଲିଙ୍ଗ ଦେଖୁନାହାନ୍ତି? ମୋତେ ଲାଗୁଛି ତାତି ଉପରେ ଯେତେ ଅଛି, ଏଠି ଭୋଟରମାନଙ୍କ ପାଖରେ ମଧ୍ୟ ସେତିକି ତାତି। ତାତିର ଉଦ୍ଦେଶ୍ୟ ହେଉଛି ଅଧୈର୍ଯ୍ୟ ହେଲେଣି, କେତେବେଳେ 20 ତାରିଖ ଆସିବ ଏବଂ ସେମାନେ ଭୋଟ ଦାନ କରିବେ। ଯେତେ ଶୀଘ୍ର ହେବ ଓଡ଼ିଶାରେ ବିଜେଡ଼ି ସରକାର ଯିବା ଦରକାର, ଯେତେ ଶୀଘ୍ର ହେବ ଓଡ଼ିଶାରେ ବିଜେପି ସରକାର ଗଠିତ ହେବା କଥା। ଆଉ ପ୍ରଧାନମନ୍ତ୍ରୀ ତ କହିସାରିଛନ୍ତି, ବିଜୁ ଜନତା ଦଳର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଗୋଟେ ଥିଲା ଏବଂ ଡେଟ୍ ଅଫ୍ ଏକ୍ସପାୟରି ଆସିଗଲାଣି। ଜୁନ୍ 10 ତାରିଖ ପରେ ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍ ପହଞ୍ଚିଯିବ। ତେଣୁ ଓଡ଼ିଶାରେ ଭାଜପା ସରକାର ହେବ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇକରି ରେକର୍ଡ଼ ଭୋଟ ବ୍ୟବଧାନରେ ଜିତିବ ଏଇ ନିର୍ବାଚନ ମଣ୍ଡଳୀରୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।